ନୌସେନାରେ ଜଣେ ବରିଷ୍ଠ ଅଧିକାରୀ ଏବଂ ଦୁଇ ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ଏମାନଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସବମେରାଇନ୍ ବା ଯୁଦ୍ଧ ଜାହାଜ ଆଧୁନିକକରଣ ସମ୍ପର୍କରେ ଗୋପନୀୟ ତଥ୍ୟ ଲିକ୍ ମାମଲାରେ ଏମାନଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଜଣେ ଭାଇସ୍ ଆଡମିରାଲଙ୍କ ନେତୃତ୍ୱରେ ନୌସେନା ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। କିଭଳି ଏପରି ଘଟଣାର ପୁନରାବୃତ୍ତି ନ ହେବ, ଏନେଇ ପରାମର୍ଶ ଦେବ ଏହି ଟିମ୍। କମାଣ୍ଡର ର୍ୟାଙ୍କର ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ସିବିଆଇ ଗିରଫ କରିଥିଲା। ସେ ମୁମ୍ବାଇ ସ୍ଥିତ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ। ଅନ୍ୟ ଦୁଇ ଜଣ ନୌସେନାର ଅବସରପ୍ରାପ୍ତ ଅଧିକାରୀ ଥିଲେ। ଏହି ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତ ଏବେ ବିଚାର ବିଭାଗୀୟ କଷ୍ଟଡିରେ ଅଛନ୍ତି। ରୁଷିଆ ଜ୍ଞାନ କୌଶଳରେ ନିର୍ମିତ ସିନ୍ଧୁଘୋଷ ଶ୍ରେଣୀର ସବମେରାଇନ୍ ଆଧୁନିକକରଣ ନେଇ ଗୋପନୀୟ ତଥ୍ୟ ଲିକ୍ କରିଥିବା ଅଭିଯୋଗ ହୋଇଥିଲା। ନୌସେନା ଅଧିକାରୀ ଲାଞ୍ଚ ନେଇ ପ୍ରତିରକ୍ଷା ଯନ୍ତ୍ରପାତି ତିଆରି କରୁଥିବା ଘରୋଇ କମ୍ପାନୀର ଅଧିକାରୀଙ୍କୁ ଦେଇଥିଲେ। ଗୁଇନ୍ଦା ଏଜେନ୍ସିର ସୂଚନା ଅନୁସାରେ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା। ଏବେ ସେମାନଙ୍କୁ ଗିରଫ କରାଯାଇଛି।